ସାହିତ୍ୟ ଜୀବନର କଥା କହେ। ଗଳ୍ପ ହେଉଛି ସାହିତ୍ୟର ଏକ ବିଭାଗ। କ୍ଷୁଦ୍ର ଗଳ୍ପ କ୍ଷୁଦ୍ର ସମୟର କଥା କହେ, ଜୀବନର କ୍ଷୀଣାଂଶର କଥା କହେ, ଅଧମୁହୂର୍ତ୍ତର କଥା କହେ ଗଳ୍ପ। ଗଳ୍ପ ଜୀବନର କଥା କହେ, ଜୀବନ ରୂପ ପାଏ ଗଳ୍ପରେ। ଆଜି ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ସାହିତ୍ୟ ସାଧିକା ଅଛନ୍ତି, ଯେଉଁମାନେ କି ଗଳ୍ପ ଲେଖନ୍ତି, ଗଳ୍ପରେ ମୋହନ୍ତି ସଂସାର। ଜଣେ ହେଲେ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଗାଁର ଶ୍ରୀମତୀ ହେମାଙ୍ଗିନୀ ଦାସ। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଜଣେ ହେଲେ ବରଗଡ଼ ଜିଲ୍ଲା କୁସନପୁରୀ ଗାଁର କବିତା କୁମୁଦ ମେହେର। ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍।
ଆପଣଙ୍କୁ ପ୍ରେରଣା ସାହିତ୍ୟ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ ସାର୍।
ଆପଣ ଭଲ ଅଛନ୍ତି?
ସାର୍।
ଆପଣ ଭଲ ଅଛନ୍ତି?
ବହୁତ ଭଲ।
ବହୁତ ଧନ୍ୟବାଦ। ପ୍ରଥମେ ଆମେ କବିତା ଆରମ୍ଭ କରିବା କବିତା ମ୍ୟାଡ଼ାମଙ୍କ ପାଖରୁ। ମ୍ୟାଡ଼ାମ, ଆପଣ କ'ଣ ବୁଝନ୍ତି ସାହିତ୍ୟ କହିଲେ?
ସାହିତ୍ୟ ହେଉଛି ପରିପ୍ରକାଶର ଗୋଟିଏ ରୂପ। ହୃଦୟ ଭିତରେ ଯାହା ସଞ୍ଚି ହେଇକରି ଯାଏ, ସଞ୍ଚି ହେଇଥାଏ, ସେଟା ମଣିଷ ସମାଜର ଯନ୍ତ୍ରଣା ହେଉ, ମଣିଷର ଅନ୍ତର୍ବେଦନା ହେଉ, ସେ ସାହିତ୍ୟ ରୂପରେ ପରିପ୍ରକାଶ ପାଏ।
ସାହିତ୍ୟ ହେଉଛି ପରିପ୍ରକାଶକ ରୂପ।
ଆଜ୍ଞା।
ଗଳ୍ପ ଆପଣଙ୍କ ପାଇଁ କ'ଣ? ଜୀବନ ନା ସମୟ ଅତିବାହିତ ଏକ ମାଧ୍ୟମ, କ'ଣ?
ଗଳ୍ପ ହେଉଛି ସମାଜର ଆମର ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ଯାହା ଘଟିଯାଉଛି, ଘଟି ଯାଇଥିଲା ଏବଂ ଆଗକୁ ମଧ୍ୟ ଘଟିବ, ତାର ପରିପ୍ରକାଶ ହେଉଛି ଗପ।
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ଆପଣ ଗପର ଯେଉଁ କାହାଣୀ ପାଆନ୍ତି କେଉଁଠୁ?
ନିତିଦିନିଆ ଜୀବନରେ ଆମେ ମୋ ଆଖପାଖରେ ଘଟୁଥିବା ଘଟଣା ମୁଁ ଦେଖେ, ମୁଁ ଶୁଣେ, ଯାହା ମୁଁ ପଢ଼ିକି ମଧ୍ୟ ଜାଣେ ଯେ କିଛି ହେଇଥିବ, ସେଇଭଳିଆ ବାହାରୁ ଯାହା ଯାହା ଘଟଣା ଘଟିଯାଏ, ଲୋକ ଚରିତ୍ର ବାହାରୁ ଦେଖେ, ସେମାନଙ୍କ ସହ ଦୁଃଖ ସୁଖ ହେଲାବେଳେ କାହା କେତେବେଳେ ଆମେ କାହା ସାଙ୍ଗରେ କଥା ହେଉଥିବା, ତାଠୁ ଆମେ ଗୋଟେ ଗପର ଖିଅ ପାଇଯିବା।
ଆପଣ ଲେଖାଲେଖି ଆରମ୍ଭ କେବେଠୁ କଲେ?
ମୁଁ ଲେଖାଲେଖି ତ ପିଲାବେଳୁ କରୁଥିଲି, ସେଟା ଛାଡ଼ନ୍ତୁ, ଛୋଟ ଦିନରୁ ସେଟା ଲେଖିଥିଲି। ଅଷ୍ଟମ ଶ୍ରେଣୀରେ ଗୋଟେ ସୁନ୍ଦର ନାଟକ ଲେଖିଥିଲି, କବିତା ଲେଖୁଥିଲି, ଗପ ଲେଖୁଥିଲି। ତାହା କୌଣସି ପତ୍ରପତ୍ରିକାରେ ପ୍ରକାଶ ହେଇନଥିଲା। 1987 ମସିହାରେ ଯେତେବେଳେ ମାନେ ମୁଁ +3 ପଢ଼ୁଥିଲି, +3 ପଢ଼ିବା ସମୟରେ ସିଏ ଥିଲେ କବିତା କୁମୁଦ ମେହେର ଥିଲେ ଆମର ନୀତି ନନ୍ଦୀ ଘୋଷର ଯେଉଁ ସମ୍ପାଦିକା ଥିଲେ। ସେ ଗୋଟେ ପତ୍ରିକା ବାହାରୁଥିଲା ବରଗଡ଼ରୁ, ସୁନ୍ଦର ପତ୍ରିକା। ସେଇଥିରେ ମୋର ପ୍ରଥମ ଗପ ମୁଁ +3 ପଢ଼ୁଥିଲା ବେଳେ ପ୍ରକାଶ ପାଇଥିଲା, ଫଲ୍ଗୁ ପ୍ରଥମ ଗପ। ଆଉ ସେ ପ୍ରଥମ ଗପ ହିଁ ତାଙ୍କର ବହୁତ ସମସ୍ତଙ୍କର ପସନ୍ଦ ଥିଲା।
ଆପଣ କେତୋଟି ବାହାରିଛି ଗଳ୍ପ ସଂକଳନ?
ଦୁଇଟି ଗଳ୍ପ ସଂକଳନ।
କେଉଁଟା?
ଧୂଆଁ, ଯେଉଁଟା ଇଭେଣ୍ଟସ୍ ପବ୍ଲିକେସନ୍ସ ଭୁବନେଶ୍ୱରରୁ ପ୍ରକାଶିତ, ଆଉ ଗୋଟେ ହେଲା ଅନ୍ଧକାରର ରଙ୍ଗ, ପଶ୍ଚିମା ପବ୍ଲିକେସନ୍ସର।
କବିତା ମ୍ୟାଡ଼ାମ, ଆପଣ କେଉଁଠୁ ଲେଖାଲେଖି ଆରମ୍ଭ କଲେ?
ସେଇଟା ବି ଗୋଟେ ସଂଯୋଗ ସାର୍। ଆଜି ଦେଖନ୍ତୁ, ମୁଁ ବି ସେଇ ଅଷ୍ଟମ ଶ୍ରେଣୀରୁ ହିଁ ଲେଖାଲେଖି କରିଛି। ତ ମୁଁ ପଢ଼େଇଛି ପଞ୍ଚମରୁ ଚତୁର୍ଥ ଯାଏ। ମୁଁ ସ୍କୁଲ ଯାଇନଥିଲି, ଘରେ ପାଠ ପଢ଼ୁଥିଲି। ସେମିତି ଆମ ପାରିବାରିକ ଅସୁବିଧା ଥିଲା। ତ ମୁଁ ପଞ୍ଚମରେ ନାଁ ଲେଖେଇଥିଲି ପାଠ ପଢ଼ିବା ପାଇଁ। ଆଉ ସେଇ ସମୟରୁ ପଢ଼ାପଢ଼ି, ଗପ ବହି ପଢ଼ାପଢ଼ି କରୁଥିଲି, ଆଉ ଅଷ୍ଟମରୁ କବିତା ଲେଖା ଆରମ୍ଭ କରିଥିଲି।
ଆପଣ କାହିଁକି ଲେଖନ୍ତି?
ସାର୍, ଯେଉଁ ସମୟରେ ଗୋଟେ ଚରିତ୍ରଟିଏ ମୋ ଭିତରେ ପଶିଯାଏ, ମୋତେ ହନ୍ତସନ୍ତ କରିଦିଏ, ରୂପ ଦେବାକୁ ସେ ନିଜକୁ ସେ ଯେମିତି କହେ ସେ ଚରିତ୍ର କି ମୋତେ ପରିପ୍ରକାଶ କରତୁ।
ଆନ୍ଦୋଳିତ କରେ।
ତ ଯେଉଁ ପର୍ଯ୍ୟନ୍ତ ମୁଁ ସେ ଚରିତ୍ରକୁ କାଗଜ କଲମରେ ପରିପ୍ରକାଶ କରିପାରେ ନାହିଁ ବା ଉତାରି ପାରେ ନାହିଁ, ସେ ସମୟ ହେଉଛି ମୋ ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ ସମୟ। ସେମିତି ସବୁ ସମୟରେ ମୁଁ ଗପ କବିତା ଲେଖିଛି ସାର୍।
ଆପଣ କିଛି ପ୍ରକାଶିତ ବହି ହୋଇଛି?
ଆଜ୍ଞା, ମୋର ପ୍ରକାଶିତ ଦୁଇଟି ଗଳ୍ପ ସଂକଳନ, ସମ୍ପର୍କର ସେତୁ, ଆଉ ଏବେ ପ୍ରକାଶିତ ହେଇଛି ସେଇ 3 ଦିନ ଆଉ ଗୋଟିଏ କବିତା ସଂକଳନ ଗୋଧୂଳିର ରଙ୍ଗ।
କ'ଣ ଲେଖନ୍ତି ଆପଣ ଗଳ୍ପରେ? କ'ଣ ଲେଖନ୍ତି ଗଳ୍ପରେ? କ'ଣ ଥାଏ ଆପଣଙ୍କର?
ଗଳ୍ପରେ ଯେଉଁ ସବୁ ସମାଜ ଭିତରେ ଆମେ ଅଛୁ, ସେଇ ସମାଜ ଭିତରେ ଯେଉଁ ଅଛୁ, ବହୁତ କିଛି ଜିନିଷ ଅଛି ଯାହା ବାହାରକୁ ଦିଶେ ନାହିଁ ବା ସେହି ଚରିତ୍ରମାନେ ପ୍ରକାଶ କରିପାରନ୍ତି ନାହିଁ ବା ତାଙ୍କ ସାହସ ବି ନଥାଏ। ତ ଯେଉଁ ସମୟରେ ମୁଁ ସେହି ଚରିତ୍ରମାନଙ୍କୁ ଭେଟେ, ତାଙ୍କ କଥା ଶୁଣେ, ତ ସେ ଯେଉଁ ସେହି ଚରିତ୍ରର ଯେଉଁ ବାହାରିବାର ଇଚ୍ଛା ବା ସେହି ଚରିତ୍ରକୁ ମୁଁ ପ୍ରକାଶିତ କରିବାକୁ ଚାହେଁ ଆଉ ସେହି ଚରିତ୍ରକୁ ମୋ ଗପରେ ମୁଁ ରୂପାୟନ କରେ ସାର୍।
ଆପଣ ଯେଉଁ ଚରିତ୍ରମାନଙ୍କୁ ନିଅନ୍ତି, ତାଙ୍କୁ ଭେଟିଛନ୍ତି?
ଆଜ୍ଞା, ଆଜ୍ଞା, ମୁଁ କହିବାକୁ ଚାହିଁବି କି କରୋନା ପରେ ଆପଣ ଜାଣିଛନ୍ତି, କରୋନାରେ ଯେଉଁ ଆମ ସାମାଜିକ ଆର୍ଥିକ ଯେଉଁ ପରିସ୍ଥିତି ସବୁ ସୃଷ୍ଟି ହେଇଥିଲା, ତ ସେହି ସମୟରେ ହଜାର ହଜାର ପରିବାରରେ ପିଲା ଗୁଡ଼ାକ ପିତୃହୀନ ହୋଇଯାଇଥିଲେ। ଆଉ ଗୋଟେ ସରକାରଙ୍କ ପ୍ରୋଜେକ୍ଟ ବି ଥିଲା।
ପିତୃମାତୃହୀନ ହୋଇଥିଲେ?
ମାତୃହୀନ, ପିତୃହୀନ, ମାତୃହୀନ ହୋଇଥିଲେ, କିନ୍ତୁ ପିତୃହୀନମାନଙ୍କୁ ବିଶେଷ କରି ଆମ ସରକାରୀ ଯୋଜନା ଥିଲା ଆଶୀର୍ବାଦ ବୋଲିକି। କିନ୍ତୁ ଆଉ ଗୋଟେ ମୋର ସୌଭାଗ୍ୟ କି ଏହି କରୋନା ପର ସମୟରେ ହିରୋ କମ୍ପାନୀ ଏହି ଛୁଆମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ମାଆମାନଙ୍କୁ ସାହାଯ୍ୟ କରିବା ପାଇଁ, ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସେ ସ୍ପନ୍ସର କରିଥିଲା। ଆଉ ଯେଉଁଥିର କି ମୁଁ 3ଟି ବ୍ଲକର ମୁଁ ଇନଚାର୍ଜ ଥିଲି।
ବହୁତ ଧନ୍ୟବାଦ।
ତ 90ଟା ପରିବାର ଆମେ ଆଡପ୍ଟ କରିଥିଲୁ ତାଙ୍କୁ ଥଇଥାନ କରିବା ପାଇଁ। ତ ସେହି ସମୟରେ ମୁଁ ସେହି ଚରିତ୍ରମାନଙ୍କୁ ଜୀବନ୍ତ ଭାବରେ ଭେଟିଛି ସାର୍।
ହେମାଙ୍ଗିନୀ ମ୍ୟାଡ଼ାମ୍, ଆପଣଙ୍କର ବିଷୟରେ ମୁଁ ଶୁଣିଛି ଯେ ଆପଣ କୁଆଡ଼େ ଗଳ୍ପ ଲେଖିଲା ବେଳେ କାନ୍ଦି ପକାଉଥାନ୍ତି, ଲୁହ ଗୁଡ଼ିକ ଅମାନିଆ ହେଇ ବାହାରି ପଡ଼ିଥାନ୍ତି, ତାହା ସତ?
ସତ।
କୁହନ୍ତୁ ଟିକେ।
ମୁଁ ଲେଖେ ନାରୀ ମନସ୍ତତ୍ଵ କଥା, ଯେଉଁ ନାରୀମାନଙ୍କୁ ମୁଁ ମାନେ ପ୍ରତ୍ୟକ୍ଷ ଭେଟିଛି ସେମାନଙ୍କୁ, ତାଙ୍କର ଗପ ଲେଖିଛି। ଆଉ ଗୋଟେ କଥା କହିଦେଉଛି, ମୁଁ ଯେଉଁ ଗପ ସବୁ ଲେଖିଛି ସବୁ ଗପର କିଛି ସତ୍ୟତା ଅଛି ଆଉ ସେଥିରେ କଳ୍ପନାର ପୁଟ ମୁଁ ଦେଇଛି, କିନ୍ତୁ ସବୁ ସତ ଗପ। ତ ସେ ତାକୁ ଲେଖିଲା ବେଳେ ଯେତେବେଳେ ମୁଁ ସେମାନଙ୍କ ପାଖରୁ ଭେଟିଛି, ଜାଣିଛି ସେମାନଙ୍କର ଦୁଃଖ କ'ଣ, କଷ୍ଟ କ'ଣ, ଲେଖିଲା ବେଳେ ଆପେ ଆପେ ସତରେ ମୋ ଆଖିରୁ ଲୁହ ବାହାରି ଯାଇଛି। ମୋହ ଗୋଟେ ଗପ ମୋର ବାହାରିଥିଲା ଏବେ ଗଲା ଥର
ମହୁରୀ ପତ୍ରିକାରେ।
ନାଇଁ ନାଇଁ, ସୂର୍ଯ୍ୟସ୍ନାତାରେ, ବରଗଡ଼ରୁ ବାହାରିଥିଲା।
ସୂର୍ଯ୍ୟସ୍ନାତା।
ସୂର୍ଯ୍ୟସ୍ନାତାରେ ମୋହ ବାହାରିଥିଲା, ଶିଶୁ ମନସ୍ତତ୍ଵକୁ ନେଇକରି ଗୋଟେ ଶିଶୁର ଗପ। ତାକୁ ସତ କଥା ସେ ଆମ ଘରକୁ ଆସୁଥିଲା, ସେ ଦିଦି ବି ଥିଲେ ଆମ ପାଖରେ। ତ ସେ ପିଲାଟି ଯେତେବେଳେ ପଢ଼ିବା ପାଇଁ ଯାଇଛି ଆଉ ମରିଯାଇଛି ତା ଗାଁରେ, ତା ପରବର୍ତ୍ତୀ ଅବସ୍ଥା ଦିଦି ଆଉ ଆସିନାହାନ୍ତି ଗାଁକୁ, କିନ୍ତୁ ମୋ ମା ଆଉ ମୋ ଜେଜେମା ଯେଉଁ କଷ୍ଟ ଭୋଗିଥିଲେ ମୁଁ ପାଖରୁ ଦେଖିଛି।
ନିଜେ ଭେଟିଥିବା ଲେଖନ୍ତି, ଚରିତ୍ରର କଥା ଲେଖନ୍ତି। ବହୁତ ଧନ୍ୟବାଦ କବିତା ମ୍ୟାଡ଼ାମ୍। ଆପଣ, ମୁଁ ଜାଣିଛି ଆପଣ ଶିଶୁ ମଙ୍ଗଳ ସମିତିରେ ଥିଲେ, ଜେଜେ ବୋର୍ଡ଼ରେ ଥିଲେ, ସମାଜ ସେବା କ୍ଷେତ୍ରରେ ଆପଣ ଅନେକ ବର୍ଷ ସମୟ ଦେଇଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଯେତେ ଚରିତ୍ର ଭେଟିଛନ୍ତି, ସେମାନେ କ'ଣ ଆପଣ ଗଳ୍ପକୁ ଆସିଛନ୍ତି?
ସାର୍, ସେହି ଚରିତ୍ରମାନଙ୍କୁ ଏଇ ଶିଶୁ ମଙ୍ଗଳ ସମିତିରେ, ଶିଶୁ ମଙ୍ଗଳ ସମିତି ବା କିଶୋର ନ୍ୟାୟାଳୟ ଯାହା ବି ହେଉ, ଯେଉଁ ଯେଉଁ ଚରିତ୍ର ଗୁଡ଼ାକ ମୋତେ ଛୁଇଁଛନ୍ତି, ମୁଁ ପ୍ରାୟ କ'ଣ କରେ କି ଟିକେ ଡାଏରୀ ଲେଖେ। ତ ମୁଁ ଆସୁଥିଲି ସେ ଜାଗାରୁ ଆଉ ମୋତେ ଆନ୍ଦୋଳିତ କରୁଥିଲା ସେ ଘଟଣା ଗୁଡ଼ିକ ଯାହା ଘଟୁଥିଲା ସେ କୋର୍ଟ ଭିତରେ, ଅଫିସରେ, କୋର୍ଟ ବାହାରେ ବି।
କୋର୍ଟ ବାହାରେ ମଧ୍ୟ,
ତ ମୁଁ ତାକୁ ଲେଖି ଦେଉଥିଲି। ତ ସେହି ଚରିତ୍ର ଗୁଡ଼ାକ ଏବେ ବି ଜୀବନ୍ତ ହେଇକି ରହିଛନ୍ତି ଆଉ ବହୁତ ଚରିତ୍ର ସେଇ ମଧ୍ୟରୁ ଗପର ରୂପ ନେଇସାରିଛନ୍ତି ସାର୍।
ଆମେ କ'ଣ ଗଳ୍ପ ଲେଖି ସେ ଚରିତ୍ରମାନଙ୍କୁ ନ୍ୟାୟ ଦେଇପାରୁ?
ଗୋଟିଏ କବି ଲେଖକ ସମାଜକୁ, ମୋତେ ଲାଗେ ସାର୍, ମୋ ବ୍ୟକ୍ତିଗତ ମତ କି କଲମର ଶକ୍ତି ସବୁ ଶକ୍ତି ଠାରୁ
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ସେଇ ଶକ୍ତି ଯେଉଁ କଲମର ଶକ୍ତିରେ କ୍ରୀତଦାସ ପ୍ରଥା ବୋଲି ବନ୍ଦ ହୋଇପାରିଥିଲା, ତ ନିଶ୍ଚିନ୍ତ ଭାବେ ଆମେ କିଛି ନା କିଛି ସମାଜକୁ ପରିବର୍ତ୍ତନ କରିପାରିବା।
ପ୍ରକୃତରେ କବି ଲେଖକମାନେ ସମାଜ କଥା ଲେଖନ୍ତି, ନ୍ୟାୟ କ'ଣ ତ ଆମକୁ ଜଣା ନାହିଁ, ସାମାଜିକ ନ୍ୟାୟ ଯାହା, କିନ୍ତୁ ତାକୁ ଆମେ ଚେଷ୍ଟା କରିବା ଲୋକଲୋଚନକୁ ଆଣିବା ପାଇଁକି, ଏହା ଆମର ନୈତିକ ଦାୟିତ୍ୱ।
ଆଜ୍ଞା।
ହେମାଙ୍ଗିନୀ ମ୍ୟାଡ଼ାମ୍।
ଆଜ୍ଞା।
ପ୍ରେମ କହିଲେ ଆପଣ କ'ଣ ବୁଝନ୍ତି ଆଉ ତାକୁ ସାହିତ୍ୟରେ କେମିତି ଦେଖନ୍ତି?
ପ୍ରେମ ଏକ ଶାଶ୍ୱତ ନିର୍ମଳ ଅନୁଭବଟିଏ।
ଅନୁଭବ।
ଆମ ଭିତରେ ପ୍ରେମ ଅଛି, ସମସ୍ତଙ୍କର ଅଛି। ମାଆଟିଏ ଛୁଆକୁ ପ୍ରେମ କରେ, ମୋ ଶିକ୍ଷିକା ମୋ ପିଲାମାନଙ୍କୁ ମୁଁ ପ୍ରେମ କରେ ବିଦ୍ୟାଳୟରେ, ମୋ ପୁଅକୁ ପ୍ରେମ କରେ, ସମସ୍ତଙ୍କୁ ପ୍ରେମ କରେ। ପ୍ରେମ ଥିଲେ ହିଁ ବାକି ସବୁ କଥା ଦୁନିଆରେ ଅଛି, ପ୍ରେମ ନଥିଲେ ଦୁନିଆରେ ଆଉ କିଛି ନାହିଁ।
ତାକୁ ସାହିତ୍ୟରେ ଆପଣ ଆଣିଛନ୍ତି ପ୍ରେମକୁ?
ଆଣିଛି, ସାହିତ୍ୟରେ ବି ଆଣିଛି, ଗପମାନଙ୍କରେ ରୂପ ଦେଇଛି। କେବଳ ସ୍ୱାମୀ ସ୍ତ୍ରୀର ପ୍ରେମ ନୁହେଁ କିମ୍ବା ପ୍ରେମିକ ପ୍ରେମିକାର ପ୍ରେମ ନୁହେଁ, ବହୁତ ପ୍ରକାର ଅନେକ ଚରିତ୍ରରେ ପ୍ରେମ ଆସିଛି ପ୍ରେମ।
ପାଠକୀୟ ତାକୁ ଆପଣ କେମିତି ଗ୍ରହଣ କରନ୍ତି? କିଏ କହିବ ଗପ ଭଲ ଲାଗୁଛି, କିଏ କହିବ ଗପ ଭଲ ଲାଗୁନାହିଁ, ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ଆମେ ଲେଖିବା, ଆମର ଲେଖିବା ଆମର ଧର୍ମ, ଆମର ଭିତରେ ଯାହା ଆନ୍ଦୋଳିତ କରୁଛି ଆମେ ତାକୁ କାଗଜ କଲମରେ ରୂପ ଦେଇଦେବା। କିନ୍ତୁ ସବୁ ପାଠକ ଯେ ସମାନ ଭାବରେ ତାକୁ ଗ୍ରହଣ କରିବେ ଏଇଟା ଏହାର କିଛି ମାନେ ନାହିଁ। କିଛି ପାଠକ ବହୁତ ଭଲ ପାଆନ୍ତି, କିଛି ପାଠକ କହିବେ ନା ଆଉ ଟିକେ ଏଇଟା ହେଇଥିଲେ ଭଲ ହେଇଥାନ୍ତା। ଆମେ ଯଦି ତାର ପରିଣତି କିଛି ଦୁଃଖଦ ହେଇଗଲା ତ କିଛି ପାଠକ ଥାଆନ୍ତି, ସେମାନେ କହିବେ ନାଇଁ ସୁଖଦରେ ସମାପ୍ତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ନାଇଁ, ଗପ ଯାହା ମାଗୁଛି, ଗପର ଯାହା ଆବେଦନ ଅଛି, ଆମେ ସେଇଆ ହିଁ ଲେଖୁ।
ପାଠକୀୟ ଯେଉଁ ଅଛି ପ୍ରତିକ୍ରିୟା, ତାକୁ ଆପଣ କେମିତି ନିଅନ୍ତି?
ପାଠକଙ୍କ ପ୍ରତିକ୍ରିୟାକୁ ଆମେ ଖୁସିରେ ମନିଆ, କାହିଁକି ସେମାନେ କିଛି ବି ତାଙ୍କ ଭିତରେ ଯାହା ଆସିଲା ସେମାନେ କହିଲେ। ତ ଗୋଟେ ଗପ ତ ଲେଖା ସରିଲାଣି, ଆର ଗପ ଲେଖିଲା ବେଳକୁ ଟିକେ ସଚେତନ ହେଇକି ମୁଁ ଲେଖେ।
କବିତା ମ୍ୟାଡ଼ାମ୍, ସମ୍ମାନ ଓ ପୁରସ୍କାର, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା, ସମ୍ମାନ ପୁରସ୍କାର ମୋତେ ଲାଗେ ସାର୍ ଇଏ ସାମୟିକ କିଛି ସମୟ ପାଇଁ ମଣିଷକୁ ଖୁସି ଦିଏ, କିନ୍ତୁ ଏହି ସମ୍ମାନ ପୁରସ୍କାର ଠାରୁ ଉର୍ଦ୍ଧ୍ୱରେ ରହି ଯଦି ଲେଖକଟିଏ ତାର ସୃଷ୍ଟି କରି ଚାଲିଲା, ସେ ଯେଉଁ ଅନୁଭବ କରେ ହୃଦୟ ଭିତରେ, ତାର ଗପର ଗୋଟେ ସୁନ୍ଦର ଯଦି ବାର୍ତ୍ତା ଦେଲା ସମାଜକୁ, ପାଠକମାନେ ପ୍ରଶଂସା କଲେ, କିଛି ସମାଜରେ ପରିବର୍ତ୍ତନ ହେଲା, ତ ସେହି ପୁରସ୍କାର ଠାରୁ ମୋତେ ଲାଗୁନାହିଁ କି ଆଉ କୌଣସି ବଡ଼ ପୁରସ୍କାର ଅଛି।
ବାସ୍ତବିକ ମୋର ମତରେ ସମୟ ହେଉଛି ସାହିତ୍ୟର ଶ୍ରେଷ୍ଠ ବିଚାରକ। ଆପଣ ବି ସେ କଥା କହିଲେ। ତେବେ ହେମାଙ୍ଗିନୀ ମ୍ୟାଡ଼ାମ୍, ଅନେକ ସମୟରେ ଆମେ ଦେଖୁ ଆମର ଯେଉଁ ବିଭିନ୍ନ ପ୍ରକାର ଧରନ୍ତୁ ଅନେକ ଗୁଡ଼ିଏ ଯାତ୍ରା ଅଛି, ପର୍ବପର୍ବାଣୀ ଅଛି, ଅନେକ ଗୁଡ଼ିଏ ପ୍ରଥା ପରମ୍ପରା ଅଛି, ପାରିବାରିକ ପରିବେଶ ଅଛି, ଆପଣ ତାକୁ ଟିକେ ଲେଖିଛନ୍ତି କେବେ? ଧନୁଯାତ୍ରା ହେଲା କି ଆଉ କ'ଣ ହେଲା ଏମିତିଆ?
ନାଇଁ, ସେଟା ଶିଶୁ ଗପ ଲେଖିଛି, ଶିଶୁ କବିତା ଲେଖିଛି। ମୋର କିଛି ମୁଁ ଶିଶୁ ଗପ କବିତା ବି ଲେଖେ, ସେଥିରେ ଲେଖିଛି। ଆଉ ହଁ, ଲେଖିଲା ବେଳେ କିଛି କିଛି ଆସିଛି, ଯାତ୍ରାର କଥା ଆସିଛି, କେଉଁ ଯାତ୍ରା ପର୍ବର କଥା ଗପ ମଝିରେ ଆସିଛି, କେଉଁଠିକି କିଏ ଯାତ୍ରା ଦେଖି ଯିବା କଥା ଏମିତି ଆସିଛି ଗୋଟେ ଗୋଟେ କେଉଁଠି।
ବହୁତ ବଢ଼ିଆ। କବିତା ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେତେ ଆପଣ ଗପ ଲେଖିଛନ୍ତି, ଆପଣ ଭଲ ଲାଗିଥିବା ଗପଟା କେଉଁଟା?
ଆଜ୍ଞା, ସେଇ ଗୋଟିଏ କଥା କହିବି ଆଜ୍ଞା, ମା ପାଇଁ ତ ସବୁ ଛୁଆ ସମାନ। କିନ୍ତୁ ଏ ଯେଉଁ ନୂଆ ଆମର ଗଳ୍ପ ସଂକଳନ ପ୍ରକାଶ ପାଇଲା ସେହି 3 ଦିନ, ତାର ଶୀର୍ଷକ ଗପ ସେହି 3 ଦିନରେ ମା ଆଉ ଗୋଟେ ଝିଅର ସମ୍ପର୍କର ବର୍ଣ୍ଣନା ହେଇଛି। ତ ସେହି ଗପ ଯେତେବେଳେ ଚର୍ଚ୍ଚା ହେଉଥିଲା, ଆମ ଗୋଟେ ଗ୍ରୁପ୍ ଅଛି ଆରଣ୍ୟକ ଗ୍ରୁପ୍, ସେ ଆରଣ୍ୟକ ଗ୍ରୁପ୍ରେ ଚର୍ଚ୍ଚା ହେଉଥିଲା, ଆଉ ଗାଳ୍ପିକା ହେମାଙ୍ଗିନୀ ସେ ଗପକୁ ପଢ଼ିଲେ। ମୁଁ ନିଜେ ଲେଖିଛି, ମାତ୍ର ମୁଁ ଶୁଣିକି ମୋ ଲୁହ ବାହାରି ଯାଉଥିଲା। ତ ସେଇଟା ମୋତେ ବେଶୀ ଛୁଇଁଥିଲା ମୋର ହୃଦୟକୁ ସେଇ ଗଳ୍ପଟା।
ନାରୀ ମାନଙ୍କର ଯେଉଁ ଚାଲିଛି ଗୋଟେ ବିକାଶର କଥା, ସ୍ୱାବଲମ୍ବନଶୀଳତାର କଥା, ବାମବାଦୀ କଥା, ତାକୁ ଆପଣ କେମିତି ଗ୍ରହଣ କରନ୍ତି ଆଉ ତାକୁ ନେଇ କେମିତି ଗପ ଲେଖନ୍ତି?
ସାର୍, ମୁଁ ବାଦରେ ବିଶ୍ୱାସ କରେ ନାହିଁ, କାରଣ ସ୍ତ୍ରୀ ପୁରୁଷ ଉଭୟେ ଉଭୟଙ୍କର ପରିପୂରକ। ବିନା ପୁରୁଷରେ ସ୍ତ୍ରୀର ଅସ୍ତିତ୍ୱ ସମ୍ଭବ ନୁହେଁ କି ବିନା ସ୍ତ୍ରୀରେ ପୁରୁଷର ଅସ୍ତିତ୍ୱ ସମ୍ଭବ ନୁହେଁ। ଯେଉଁ ପ୍ରକୃତି, ଗଛ ଲତା, ନାରୀ ପୁରୁଷ ଯାହା ବି ସବୁ ପ୍ରକୃତିରୁ ହୋଇଛି, ନିଶ୍ଚିନ୍ତ ଭାବେ ଗୋଟେ ସାମଞ୍ଜସ୍ୟ ବା ସମାନ୍ତର ଭାବେ ସେଟା ଗୋଟେ ଯାହାକୁ କହୁଛୁ ବାଲାନ୍ସରେ ହୋଇଛି। ତ ଗୋଟେ ନାରୀର, ଠିକ୍ ଅଛି ସାର୍, ଆମେ ନାରୀ ଲେଖିକା, ତ ଗୋଟେ ନାରୀକୁ ଆମେ ଶୀଘ୍ର ଛୁଇଁ ପାରୁ। ଗୋଟେ ପୁରୁଷର ହୃଦୟକୁ ଛୁଇଁବା ଆଗରୁ ଗୋଟେ ନାରୀକୁ ଆମେ, ଯେହେତୁ ମୁଁ ନିଜେ ନାରୀ ଲେଖିକା, ତାକୁ ତା ପାଖକୁ ଯାଇପାରେ, ତାକୁ ଛୁଇଁପାରେ, ତାକୁ ଆଶ୍ୱାସନା ଦେଇପାରେ, ଯାହା କୌଣସି ପୁରୁଷ ସହ ଏତେ ସହଜରେ ହୋଇପାରେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ କି କୌଣସି ପୁରୁଷର ଦୁଃଖ ନାହିଁ, ତା'ର କଷ୍ଟ ନଥିବ, ତା'ର ହୃଦୟ ଭାଙ୍ଗି ନଥିବ। ତ ସେଥିପାଇଁ ଆମେ କେବଳ ନାରୀବାଦ ବା ପୁରୁଷବାଦ ଏମିତି ଗୋଟିଏ ବାଦକୁ ଧରି ମୋତେ ସେଇଟା କାହିଁକି ଭଲ ଲାଗେ ନାହିଁ।
ନାରୀବାଦ ପୁରୁଷ ବିରୋଧୀ ନୁହେଁ, ତା ନାରୀ ସ୍ୱାଭିମାନର କଥା।
ସ୍ୱାଭିମାନର ଯେଉଁ ସମୟରେ ସାର୍ ସ୍ୱାଭିମାନର ପ୍ରଶ୍ନ ଆସେ, ମୁଁ ଚାହିଁବି ସମସ୍ତ ନାରୀ ସ୍ୱାଭିମାନ ସହ ଜୀବନ ବଞ୍ଚନ୍ତୁ। ବାତ ଅଲଗା ସାର୍, ଆଉ ସ୍ୱାଭିମାନ ଅଲଗା, ଜୀବନ ବଞ୍ଚିବା ଅଲଗା କଥା, ନାରୀ ଶକ୍ତି ଅଲଗା କଥା। ମୁଁ ନିଜେ ଦେଖିଛି, ପ୍ରଥମେ ଯେଉଁ ନାରୀମାନେ ମୁଁ କହୁଥିଲି କିଛି ସମୟ ଆଗରୁ କି ସେମାନେ ସମସ୍ତେ ପ୍ରାୟ 80ଟା ନାରୀ ବିଧବା ନାରୀକୁ ଭେଟିବା, ଭାବନ୍ତୁ ତ ସେମାନେ ପ୍ରଥମେ ପେଟ ପାଇଁ ତାଙ୍କ ଛୁଆମାନେ କ'ଣ ଖାଇବେ ଚିନ୍ତା କରୁଥିଲେ। ତାଙ୍କ କେତେ ଜଣଙ୍କ ସହ ଏବେ ବି ମୁଁ ଜଡ଼ିତ ଅଛି, ତାଙ୍କ ଅସୁବିଧାରେ ମୋତେ ଫୋନ୍ କରନ୍ତି।
ବର୍ତ୍ତମାନ ସମୟର କଥା କେମିତି ରୂପ ପାଏ ଆପଣଙ୍କ ଗଳ୍ପରେ? ଏତେ ଦୁଃଖ, ଏତେ ଜଞ୍ଜାଳ, ଏତେ ଯେଉଁ ଅଛି ସମୟର ଦୁଃଖ କୁ ଆପଣ କେମିତି ଲେଖନ୍ତି ଗପରେ?
ଆଜ୍ଞା ଦେଖନ୍ତୁ, କୌଣସି ଘଟଣା ଗୋଟେ ଘଟୁଛି କେତେଟା ଜାଗାରେ ଆମେ ଦେଖୁଛୁ, ବାକି ଯେମିତି ଲୋକ ଦେଖୁଛନ୍ତି ଆମେ ଦେଖୁଛୁ। ଗୋଟେ ଛୁଆକୁ ଧରନ୍ତୁ, ଗୋଟେ ବଡ଼ ଜଣେ ପିଟୁଛି, କହୁଛି ପିଟୁଛି, ସେ କ'ଣ ହେଇଛି ଘଟଣା ଜଣେ ଭିତରେ ପଶିବା ତ ସମ୍ଭବ ନୁହେଁ, କିନ୍ତୁ ସେଇଟା ଗୋଟେ କଷ୍ଟ ଦେଉଛି। ଗୋଟେ ମା ଅନୁସାରେ ମୁଁ କଷ୍ଟ ପାଉଛି, ଗୋଟେ ନାରୀ ଅନୁସାରେ କଷ୍ଟ ପାଉଛି। ତ ସେହି କଷ୍ଟକୁ ମୁଁ ମୋ ଗଳ୍ପରେ ରୂପାୟନ କରିକି କେମିତି ସେଇଟା ସମାଧାନ ହେଇଥିବ, ମୋ କଳ୍ପନା କିଛି ମିଶାଉଛି, କଳ୍ପନା ଆଉ ସତ୍ୟତା ଦୁଇଟାକୁ ମିଶେଇକି ମୁଁ ଗୋଟିଏ ଗଳ୍ପ ତିଆରି କରିଛି।
ହେମାଙ୍ଗିନୀ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଜଣେ ଶିକ୍ଷୟିତ୍ରୀ, ଜଣେ ଗୃହିଣୀ ଏବଂ ଜଣେ ଲେଖିକା, କେମିତି ଏ ତିନୋଟି ବିଷୟକୁ ଆପଣ ଏକା ସାଙ୍ଗେ ଚାଲନ୍ତି?
ମୁଁ ତିନୋଟି ଜୀବନ ଯିଏ। ଘରେ ମୁଁ ଘରଣୀ, ପିଲାମାନଙ୍କର ମା, ତାଙ୍କର ନର୍ସ, ତାଙ୍କର ସବୁକିଛି ମୁଁ ବୁଝେ। ଘରେ ସ୍କୁଲରେ ବି ପିଲାମାନଙ୍କର ସବୁ ବୁଝେ, ପଢ଼େଇବା ସାଙ୍ଗକୁ ଆହୁରି କେତେ କଥା। ଦିନ ସାରା 9ଟାରୁ ଗଲା ଆମେ 9:30ରୁ 4ଟା ଯାଏଁ। ତାପରେ ଯେଉଁ ଆମର ସାହିତ୍ୟ, ଯେଉଁ ବଳକା ସମୟ ବଳୁଛି ସେଥିରେ ସାହିତ୍ୟ ଟିକେ ହେଉଛି ମୋର। ସମୟ ମିଳୁନାହିଁ ବେଶୀ, ଯେଉଁ ଟିକେ ସମୟ ମିଳେ ରାତିରେ ଟିକେ ଚେଇଁବାକୁ ପଡ଼େ। ଦେହ ଯାହା ଖରାପ ହଉ ତାର ସତ୍ତ୍ୱେ ବି ଆମକୁ ଟିକେ କଷ୍ଟ କରିବାକୁ ପଡ଼େ, ସାହିତ୍ୟରେ ବୁଡ଼ିବାକୁ ପଡ଼େ।
ପିଲାମାନେ ଆପଣଙ୍କୁ ସହଯୋଗ କରନ୍ତି?
ବହୁତ, ମୋ ସ୍ୱାମୀ ବହୁତ ସହଯୋଗ କରନ୍ତି ମୋତେ। ଏ କଥା ମୁଁ ସବୁବେଳେ କହେ। ସେ ମୁଁ ଯଦି ଲେଖୁଥିବି ପଢ଼ୁଥିବି, ସେ କିଛି ମୋତେ କହିବେ ନାହିଁ, କିଛି ନାହିଁ, ଥାଉ ଲେଖୁଥାଉ ତାର।
କେବେ ଆପଣଙ୍କର ପୁଅମାନେ ବା ଝିଅମାନେ ଯେଉଁ ଅଛନ୍ତି ବାହାରେ କହନ୍ତି ମୋର ମା ଜଣେ ଲେଖିକା, ଗାଳ୍ପିକା?
ମୋର ଦୁଇଟି ପୁଅ। ସାନ ପୁଅ ମୋତେ ବହୁତ ପ୍ରଶଂସା କରେ। ସେ କହେ, ମା ତୁମ ଗପ ବହୁତ ବଢ଼ିଆ ଲାଗେ ମୋତେ। ସେ ଆଜିକାଲିର ଯେଉଁ ଗପ ପଢ଼ୁଛି, ବାକି ଗପ ବହିରୁ ମ୍ୟାଗାଜିନ୍ରୁ ଯେଉଁ ପଢ଼ୁଛି, ସେ କହେ ଯେ ନାଇଁ ଏଇଟା ଏତେ ବଡ଼ ହେଇଗଲା, ବହୁତ ବଡ଼ ବଡ଼ ଗପ, ମୋର ଧୈର୍ଯ୍ୟ ରହୁନାହିଁ। ଛୋଟ ଛୋଟ ଗପ ଭଲ ଲାଗେ, ସରଳ ଭାଷାରେ ଲେଖା ହେଇଥିବା ଗପ ଭଲ ଲାଗେ। ବଡ଼ ପୁଅ ଯିଏ ଇଞ୍ଜିନିୟର ଅଛି, ସିଏ କହେ, ମା ଯେବେ ତୁମେ ଏବେକାର ପିଢ଼ିର ଯେଉଁ ପିଲା ସବୁ ଭୋଗୁଛନ୍ତି, ଯେଉଁ ମାନସିକ ଚାପ ପଢ଼ିବା ପାଇଁ, ଚାକିରି ପାଇଁ, କ୍ୟାରିୟର ପାଇଁ, ତ ଏସବୁ ଯଦି ତୁମେ କାଗଜ କଲମରେ ଯେବେ ଉତରେଇ ପାରିବ, ତାହେଲେ ଏବେକାର ଗପ ସବୁ ସେ ଚାହୁଁଛି ସେଇଭଳିଆ ଗପ ଲେଖ, ମୋ ମା ଲେଖୁ। ମୁଁ ତାକୁ ଚେଷ୍ଟା କରୁଛି ଲେଖିବା ପାଇଁ, ବୁଝୁଛି ତାଠୁ ବହୁତ ସମୟରେ ମୁଁ ବୁଝେ, ତା ସାଙ୍ଗମାନଙ୍କ କଥା କହେ, ତାର କଲିଗମାନଙ୍କ କଥା କହେ। ମୁଁ ସେସବୁ ବୁଝି ବୁଝିକିରି ଧୀରେ ଧୀରେ ଆଉ ବି ଯାହା ସହିତ ମିଶୁଛି ମୁଁ ତାକୁ ଲେଖିବା ପାଇଁ ଚେଷ୍ଟା କରିବି ନିହାତି ଆଗକୁ।
ସାହିତ୍ୟିକା ଟିକେ ହେଇ, ଗାଳ୍ପିକା ଟିକେ ହେଇ ଆପଣ କ'ଣ ପାଇଲେ, କ'ଣ ହରେଇଲେ?
ସାହିତ୍ୟିକା ହେଇ ମୁଁ ବହୁତ କିଛି ପାଇଛି। ସବୁଠାରୁ ବଡ଼ କଥା ବହୁତ ସୁନ୍ଦର ସମ୍ପର୍କ ପାଇଛି, ପ୍ରେମ ପାଇଛି। ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ ବଞ୍ଚିବା।
ପାଇଛନ୍ତି,
ପାଠକୀୟତା ପାଇଛି, ପ୍ରଶଂସା ସାଉଁଟିଛି। ହଁ, ଗାଳି ବି, ଗାଳି ତ ସେ
ସେ ବହୁତ ଜରୁରୀ। ଜୀବନକୁ ଜିଇଁବାର ଏକ କଳା ହେଉଛି ସାହିତ୍ୟ ବୋଲି କହନ୍ତି। ଯେଉଁ ଜୀବନ ଆମେ ଜିଉଁଛୁ, ତାକୁ ସାହିତ୍ୟ ସଳଖେଇ ଦିଏ, ତାକୁ ସାହିତ୍ୟ ଟିକେ ବାଟ ଦେଖେଇ ଦିଏ। ଆପଣଙ୍କ ଜୀବନରେ କ'ଣ କଥା ସତ, କବିତା ମ୍ୟାଡ଼ାମ?
ଆଜ୍ଞା, ସବୁବେଳେ ମୁଁ ଚେଷ୍ଟା କରିଛି କି ମୋ ଚରିତ୍ରମାନେ ବାସ୍ତବ କାଳ୍ପନିକ ରୂପ ଦେଲେ ବି ବାସ୍ତବ ଚରିତ୍ର ଗୁଡ଼ାକ ସେ ପରିପ୍ରକାଶ ସତ୍ୟ ହେଉ, କାରଣ ସତ୍ୟରେ ଆଲୋକ ଅଛି, ସେହି ସତ୍ୟ ଅନ୍ୟ ଜଣକୁ ପୁଣି ଆଲୋକିତ କରେ। ତ ମୁଁ ସେଇ ଚରିତ୍ରମାନଙ୍କୁ ନିର୍ଭୀକ ଭାବେ, ସୁନ୍ଦର ଭାବେ ତାକୁ ଗଢ଼ିବାକୁ ଚେଷ୍ଟା କରେ ଓ ମୋ ବ୍ୟକ୍ତିଗତ ଜୀବନରେ ସେହି ଚରିତ୍ର ପରି ମୁଁ ବି ଜଣେ ସଦ୍ବ୍ୟକ୍ତି ହୋଇ, ସୁନ୍ଦର ଚରିତ୍ରର ସଦ୍ବ୍ୟକ୍ତି, ସମସ୍ତଙ୍କୁ ଭଲ ପାଉଥିବା, ଗଛ ପତ୍ର, ଜୀବଜନ୍ତୁ, କୀଟ ପତଙ୍ଗ, ପୁତ୍ର, ସ୍ୱାମୀ ଆଉ ବନ୍ଧୁବାନ୍ଧବ ସବୁ ସମ୍ପର୍କକୁ ଭଲ ପାଉଥିବା ଗୋଟେ ମଣିଷ ହିଁ ମୁଁ ବଞ୍ଚିବାକୁ ଚାହେଁ।
କେବେ ନିଜ ଜାଣତରେ ହେଉ ବା ଅଜାଣତରେ ହେଉ ନିଜ ଗପର ଏକ ଚରିତ୍ର ନିଜେ ହେଇଛନ୍ତି?
ଆଜ୍ଞା। ଆଜ୍ଞା, ମୁଁ ପ୍ରଥମ ଗପ ଲେଖିଥିଲି କଲେଜ ପଢ଼ିଲା ସମୟରେ। ତ ସେ ଗପରେ ଥିଲା କି ଗୋଟିଏ ଶିକ୍ଷିକା ସେ, ଆଉ କୌଣସି କାରଣବଶତଃ ସେ ତାର ବାହାଘର ଲେଟ୍ ହେଉଛି, ବାହା ହେଇପାରୁନାହିଁ। ସେଠାରେ ପ୍ରେମ ବି ଥିଲା, ସେ ତା ପ୍ରେମରେ ସେ ପ୍ରତାରଣା ପାଇଛି। ସେ ଟିନେଜ୍ର କିଶୋରୀ ସମୟର ଗଳ୍ପ ଥିଲା ମୋର। ଆଉ ସେ ବାହା ହୋଇନାହିଁ, ଗୋଟେ ଟିଚର୍ ହେଇଛି, ଶିକ୍ଷିକା ହେଇଛି ଆଉ ସମାଜ ସେବା କରୁଛି। ତ ସେ ଯେଉଁ 15-16 ବର୍ଷ ବୟସର ଲେଖା କେମିତି ଅଜାଣତକେ ମୋ ଜୀବନରେ ଘଟିଗଲା ମୁଁ ବି ଜାଣିପାରିଲିନି। ଏବେ ମନେ ପଡ଼ିଲେ ମୁଁ ହସେ କି ସେଇଟା ମୁଁ ରୂପାୟନ ହେଇଯାଇଛି ସେହି ଚରିତ୍ର। କିଛି କିଛି, ସବୁ ତ ନାହିଁ, କିଛି କିଛି ରୂପାୟିତ ହୋଇଯାଇଛି।
ମୁଁ ଶୁଣିଛି ହେମାଙ୍ଗିନୀ ମ୍ୟାଡ଼ାମ, ଆପଣ କରୋନା ସମୟରେ ଗୋଟେ ବହୁତ ଗୋଟେ ନୂତନ ଭାବରେ ପିଲାଙ୍କୁ ପାଠ ପଢ଼େଇଥିଲେ, ଯାହାକି ବହୁତ ଚର୍ଚ୍ଚା ହେଇଥିଲା ବୁଦ୍ଧିଜୀବୀ ମହଲରେ। ସେ ସଂକ୍ଷେପରେ କହିବେ କ'ଣ ସେଟା?
ଯେତେବେଳେ କରୋନା ଆସିଲା, ଲକଡାଉନ୍ ହେଇଗଲା, ସଟ୍ଡାଉନ୍, ଘରେ ସମସ୍ତେ ରହିଲେ। ଆଉ ଆମ ଘର ସାମ୍ନାରେ ମୁଁ ଦେଖିଲି ହାଟ ବଜାର ସବୁ ବସୁଥିଲା ଭିନ୍ନ ଭିନ୍ନ ଜାଗାରେ, ଗୋଟେ ଜାଗାରେ ଗହଳି ନ କରିକି। ସେତେବେଳେ ନିୟମ ଥିଲା ସରକାରଙ୍କର, ଭିନ୍ନ ଭିନ୍ନ ଜାଗାରେ ବସୁଥିଲା। ତ ମୁଁ ଦେଖୁଥିଲି ମୋ ପିଲା ଯେଉଁ ପଢ଼ୁଥିଲେ, ତାଙ୍କର ବାପା ସବୁ ସେଇଠି ପରିବା ବିକୁଥିଲେ, କିଏ ମାଛ ବିକୁଥିଲା, କିଏ କିଛି ବିକୁଥିଲା ସେଠି। ମୁଁ ସେମାନଙ୍କୁ ପଚାରୁଥିଲି ଯାଇକି, ଆଉ ତୁମ ପୁଅ କ'ଣ କରୁଛି, ତୁମ ଝିଅ କ'ଣ କରୁଛି? ତ ସେମାନେ କହୁଥିଲେ ଆଉ କ'ଣ କରିବ, କିଛି ନାହିଁ, ବହି ବସ୍ତାନି ଝୁଲେଇ ଦେଇଛି, ବୁଲୁଛି, ଖେଳୁଛି, ବାହାରେ ବୁଲୁଛି। ତ ସେତେବେଳେ ମୁଁ ଗୋଟେ ଚିନ୍ତା କଲି ଯେ ବେଶୀ ଲୋକଙ୍କୁ ନୁହଁ, ମୋ ପଡ଼ାର ମୁଁ ମୋ ପାଖ, ମୁଁ ପହଞ୍ଚି ମାନେ ମୋ ପାଦ ଯେତେ ଦୂର ଯାଏଁ ପହଞ୍ଚି ପାରିବ, ମୁଁ ସେତିକି ଦୂର ଯାଏଁ ପିଲାମାନଙ୍କୁ ଡାକିକି ଗୋଟେ ମାନେ ପୋଷ୍ଟର ଏଜୁକେସନ୍, ସେଟା ଥ୍ରୁ ପୋଷ୍ଟର, ପୋଷ୍ଟରରେ ମୁଁ ଲେଖିକି ନିଏ, ପ୍ରତିଦିନ ଗୋଟେ କ୍ଲାସ୍ର ଲେଖା ଲେଖିକି ନିଏ, ସେଠି ଝୁଲେଇ ଦିଏ, ପିଲାମାନେ ପାଠ ପଢ଼ନ୍ତି। ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ଘରକୁ ଚେକ୍ କରେ, ପିଲାମାନେ ସବୁ ଆସନ୍ତି, ଯାହା ଦେଇଥାଏ ସବୁ ଦେଖାନ୍ତି, କିଛି ନ ଜାଣିଲେ ସେମାନେ ସେଠି ଡାଉଟ୍ ବି ତାଙ୍କର କ୍ଲିଅର୍ ହେଇଯାଏ। ଗୋଟେ ବାହାରେ ଏମିତି ବାହାରେ ବସିକି, କାହା ଘର ଭିତରକୁ ମୁଁ ଯାଇନାହିଁ, ବାହାରେ କାନ୍ଥମାନଙ୍କରେ, ଗଛମାନଙ୍କରେ ମୁଁ ଝୁଲେଇ ଦେଉଥିଲି। ଗୋଟେ ରାତିରେ ମୋତେ ଗୋଟେ ଦୁଇଟା ଲେଖା ନିହାତି କରିବାକୁ ପଡ଼ୁଥିଲା। ମୁଁ ପରିଶ୍ରମ କରିଛି।
ଆପଣ ସାହିତ୍ୟ ସର୍ଜନା କରି କେତେ ଦୂର ସନ୍ତୁଷ୍ଟ?
ଆଜ୍ଞା। ମୁଁ ଏଯାଏଁ କ'ଣ ଲେଖିଛି, କିଛି ଲେଖିପାରି ନାହିଁ। ମୋ ଜୀବନର
ଦୂର ଅଛି ଲେଖିବା ପାଇଁ।
ବହୁତ ଅଛି, ବୟସ ଗଡ଼ୁଛି। ଜୀବନର 16 ବର୍ଷ, ବାହା ହେଲା ପରେ ପରେ ମୁଁ 16 ବର୍ଷ କଲମ ଧରି ନାହିଁ, ଛାଡ଼ି ଦେଇଥିଲି। 2012 ମସିହାରେ ଯେତେବେଳେ ଡୁଙ୍ଗରିପାଲିକୁ ଆସିଲି, ମୋ ସ୍ୱାମୀଙ୍କ ଟ୍ରାନ୍ସଫର୍ ହେଲା ବୀର ମହାରାଜପୁରରୁ, ସେତେବେଳେ ଦେଖିଲି ଯେ ସେଠି ଗୋଟେ ସାହିତ୍ୟ ଘର ହେଉଛି, ସବୁ କବି ଲେଖକମାନେ ଜମା ହେଉଛନ୍ତି। ତ ସେଇଠି ମୋତେ ଡାକିଲେ, ଡକା ହେଲା ସେଠିକି, ମୁଁ ଗଲି, ଜାଣିଲେ ସେମାନେ ଯେମିତି। ତ ସେଠି ଯାଇକି ତାପରେ ଯେଉଁ ସବୁ ଆଲୋଚନା ହେଲା, ସମସ୍ତେ କବିତା ପଢ଼ୁଥିଲେ, ଗପ ପଢ଼ୁଥିଲେ। ତାପରେ ମୁଁ ପୁଣି କିଛି କିଛି ଲେଖିବା ପାଇଁ, ପିଲା ଟିକେ ବଡ଼ ହେଇଯାଇଥିଲେ ଦୁଇଟା ଯାକ, ତାପରେ ଟିକେ ଲେଖିବା ପାଇଁ ପ୍ରେରଣା ପାଇଲି। ଆଉ ସେଇ ଦିନଠୁ, ସେ 2012ରୁ ଯେଉଁ କଲମ ଧରିଛି ଆଉ ଛାଡ଼ି ନାହିଁ, ଆଉ ଆଗକୁ ଲେଖିବାକୁ ବି ଅଛି। ଆଉ
ସୃଜନ ଏକ ପବିତ୍ର କର୍ମ, ଏ କଥାକୁ ଆପଣ କେମିତି ବିଶ୍ୱାସ କରନ୍ତି?
ଗୋଟେ ସାହିତ୍ୟିକ ବା ଯିଏ ଲେଖାଲେଖି କରେ, ମୋତେ କାହିଁକି ମନେ ହୁଏ ଯେ ସବୁ କାମରୁ ସେ ମହତ୍ କାମଟିଏ କରୁଛି। କାରଣ ସେ କଲମ ମୁନରେ ସେ ଯେଉଁ ବାର୍ତ୍ତା ଦେଉଛି ସମାଜକୁ, ସମ୍ପୂର୍ଣ୍ଣ ନହେଲେ ବି କିଛି କାହା ହୃଦୟକୁ ତ ଛୁଉଁଥିବ, କିଏ ତ ଟିକେ ଭାବୁଥିବ, କିଛି ପରିବର୍ତ୍ତନ ହେଉଥିବ। ତ ଗୋଟେ ମଣିଷକୁ ଯଦି ଆମେ ଲେଖା ମାଧ୍ୟମରେ ଯଦି ପରିବର୍ତ୍ତନ କରିପାରିଲା, ତାକୁ ସତ୍ ବୁଦ୍ଧି ଦେଇପାରିଲା, କିଛି ସମାଜର ଭଲ ହେଇପାରିଲା, ସେଠୁ ବୋଲି ଆଉ କୌଣସି
କଥା ହେଉଥିଲେ ଗାଳ୍ପିକା ହେମାଙ୍ଗିନୀ ଦାସ ଏବଂ ଗାଳ୍ପିକା କବିତା କୁମୁଦ ମେହେରଙ୍କ ସହ। ନିଷ୍କପଟ ଭାବରେ ଦୁହେଁ ଖୋଲିକରି କହିଲେ ନିଜ ମନର କଥା, ହୃଦୟର ଗୋପନ ବ୍ୟଥା। ଉଭୟଙ୍କର କଲମ ଆହୁରି ଶକ୍ତିଶାଳୀ ହେଉ, ପ୍ରଖରା ହେଉ, ମହାନଦୀ ଭଳି ତାହା ଚିରସ୍ରୋତା ହେଉ, ଆଗକୁ ଆଗକୁ ବଢ଼ିଯାଉ। ମା ସରସ୍ୱତୀଙ୍କ କୃପା ଉଭୟଙ୍କ ଉପରେ ଅବାରିତ ରହିଥାଉ। ବହୁତ ବହୁତ ଧନ୍ୟବାଦ ହେମାଙ୍ଗିନୀ ମ୍ୟାଡ଼ାମ୍, ଆପଣ ଆସିଲେ, କବିତା ମ୍ୟାଡ଼ାମ୍।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବଂ ଏଇ ଯେଉଁ ପ୍ରେରଣା ସାହିତ୍ୟ ଆପଣ ସମୟ ଦେଲେ, ଏଥିପାଇଁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।